Good morning. ମୁଁ ଆଜି ବନେଇବାକୁ ଯାଉଛି ଆପେଲର, ଦୁଇଟି ଆପେଲର ଫ୍ରେଶ୍ ଜୁସ୍। ଦେଖନ୍ତୁ, ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି। ମୁଁ ପ୍ରଥମେ ଆପେଲକୁ କାଟି ଦେଇଛି ଛୋଟ ଛୋଟରେ। ଦେନ୍ ତାପରେ ତା'ର ଯେଉଁ ମଞ୍ଜିଟାକୁ ମୁଁ କାଢ଼ିକି ରଖିଦେଇଛି। ଦେନ୍ ମୁଁ ଏଠି 2ଟା ଆପେଲ୍ ୟୁଜ୍ କରିଛି। ଦେନ୍ ମୁଁ ସୁଗାର ଆଡ଼୍ କଲି, 3 ଚାମଚ ଅମୁଲ ଆଡ଼୍ କରିଛି। ଆପଣ ଅମୁଲ ଜାଗାରେ ମିଲ୍କ ବି ନେଇପାରିବେ, ଆହୁରି ଭଲ ଟେଷ୍ଟ ଆସିବ, ବଟ୍ ଅମୁଲଟା ମୁଁ ନେଇଯାଇଛି। ଦେନ୍ 3ଟା ଗୁଜୁରାତି ନେଇଛି ଆଉ ଆଲମଣ୍ଡ କିଛି ନେଇଯାଇଛି। ତାକୁ ମୁଁ ପାଣିରେ ଭିଜେଇ ଦେଇଥିଲି, ଯାହାଦ୍ୱାରା କି ସେଇଟା ପ୍ରପରଲି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେନ୍ ମୁଁ କାଜୁ ବି ନେଇଛି, ସେଇଟା ବି ଭିଜେଇ ଦେଇଥିଲି। ଦେନ୍ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଦେନ୍ ଲୁଣଟା କଫ ହେଇନଥାଏ, ଯେହେତୁ ଏଇଟା କଞ୍ଚା ଆପେଲଟା ନା। ତ ମୁଁ ସେଠି ଗୋଲମରିଚ ନେଇଯାଇଛି। ଦେନ୍ କିଛି ପାଣି ଦେଇକି ତାକୁ ବ୍ଲେଣ୍ଡିଙ୍ଗ କରିଦେଲି। ଦେନ୍ ଏବେ ଆମର ଜୁସ୍ ରେଡ଼ି ହେଇଗଲେ। ଏବେ ଆମେ କ'ଣ କରିବା ନା, ଗୋଟେ ଛଣା ସାହାଯ୍ୟରେ, ଜୁସ୍ ଛଣା ମାର୍କେଟରେ ଆପଣଙ୍କୁ ମିଳିଯିବ, ଆପଣ ଅଳ୍ପ ଅଳ୍ପ ନେଇ ସେଥିରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲସେ ହାତରେ ଚଲେଇବେ। ଦେନ୍ ଚଲେଇବା ଦ୍ୱାରା କ'ଣ ହେଲା ନା, ତା'ର ଯେଉଁ ଚୋପା ଅଂଶଟା ଥାଏ ସେଇଟା ବାହାରିଯିବ। ତ ଆପଣଙ୍କୁ ଆଉ ପିଇବା ବେଳେ ଆଉ ପାଟିରେ ଚୋପା ଲାଗିବନି କି ତା'ର କିଛି ଖଦଡ଼ା ଅଂଶ ବି ଜୁସ୍ରେ ଲାଗିବନି। ତ ବହୁତ ପ୍ରପରଲି ଭାବରେ ସେଇଟା ସବୁ ଦେଖନ୍ତୁ, ବାହାରି ଆସିଲା ଚୋପାଟା। ଦେନ୍ ଆମର ଫ୍ରେଶ୍ ଜୁସ୍ ବାହାରି ଯାଇଛି। ଏବେ କେତେ ସୁନ୍ଦର ଜୁସ୍ ହେଇଯାଇଛି। ଆପଣ ତାକୁ ବେଶୀ ପାଣିଆ କରିବେନି, ପାଣିଆ କଲେ ଟେଷ୍ଟ ଭଲ ଲାଗେନି। ସୋ ଆପଣ ଏଇଭଳି ଥରେ ବନାନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଏଥିରେ ଆଲମଣ୍ଡ ଆଉ କାଜୁ ମିଶିଛି, ଗୁଜୁରାତି, ଗୋଲମରିଚ। ଦେନ୍ ଆମର ହଜମ କରିଦେବ ଆଉ ଦେହ ପାଇଁ ବି ଏଇଟା ବହୁତ ହେଲ୍ଦି। ମୁଁ ଏଠି 2 ଆପେଲରେ ନେଇଯାଇଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।